କଟକ କଲ୍ୟାଣୀନଗର ନିକଟ ଅନ୍ଦରପୁରରେ ଅଘଟଣ। ତାଳଦଣ୍ଡା କେନାଲ ପାଖ ବଡ଼ ନାଳକୁ ଖସି ପଡ଼ିଲା କାର୍। ଦୁର୍ଘଟଣାରେ କାର୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତକ ଅନ୍ଦରପୁର ଅଞ୍ଚଳର ମନ୍ଦୀପ ରୟତ। ସେ କାର୍ରେ ମଙ୍ଗୁଳିରୁ ଅନ୍ଦରପୁର ଫେରୁଥିବା ବେଳେ ତାଳଦଣ୍ଡା କେନାଲ ନିକଟ ବଡ଼ ନାଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଗ୍ନିଶମ ବାହିନୀ ଓ ମଧୁପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ମୃତଦେହ ଉଦ୍ଧାର କରିଛି।
ଆମ ସାହିର ରାଜୁ ସିଏ।
କଣ ହେଲା ଘଟଣା?
ଆଜ୍ଞା, ରାଜୁ।
କଣ ହେଲା, କେମିତି ହେଲା?
ରାସ୍ତା ଏ ଜାଇକା ରାସ୍ତା ପାଇଁ ସେ ଆଜି ବୁଡ଼ିଗଲା। ସେ ନିଜେ ଘରକୁ ଯାଏ ସବୁଦିନ।
ସେ ଆଉ ନାହିଁ।
ନା।
ଏମିତି କଣ, ମୁଁ ତ ନିଜେ ଆଶ୍ଚର୍ଯ୍ୟ। ଯିଏ ଚାଲି ଯାଇଛନ୍ତି ସେ ମୋ ଛୁଆଦିନ ସାଙ୍ଗ। ମୁଁ ବହୁତ ଦୁଃଖିତ। ମୁଁ ବିଶ୍ୱାସ କରିପାରୁନି ଏମିତିଆ ଗୋଟେ ଘଟଣା ହେଇଯାଇଛି।
ନିହାତି ବଡ଼ ଦୁଃଖଦ ଘଟଣା। ଶୁଣିବାକୁ ମିଳିଲା କି ଗୋଟେ ଷଣ୍ଢକୁ ସେଭ୍ କରିବା ପାଇଁ ଗାଡ଼ିଟି ତାର ନିଜର କଣ୍ଟ୍ରୋଲ ହରେଇକି, ଭାରସାମ୍ୟ ହରେଇକି କ୍ୟାନାଲ ତଳକୁ ପଳାଇ ଆସିଥିଲା।